ଉଦ୍ଦେଶ୍ୟ ହେଉଛି ମହାନଦୀକୁ ନେଇ ରାଜନୀତି କରିବା। ମହାନଦୀରୁ ପାଣି କିଭଳି ଆସିବ, ଓଡ଼ିଶାର ସ୍ୱାର୍ଥ କିଭଳି ରକ୍ଷା ହେବ, ସେ ସମ୍ପର୍କରେ ଏ ଦଳର ଆଦୌ ଟିକିଏ ହେଲେ ବି ଚିନ୍ତା ନାହିଁ।
ବିଜେଡିକୁ ଟକ୍କର ଦେବା ପାଇଁ ଏପ୍ରିଲ 22 ତାରିଖ ଦିନ ବିଜେପି 113 ମ୍ୟୁନିସିପାଲିଟିରେ ଜାରି କରିବ ଲଟକା। ସହରାଞ୍ଚଳରେ ପିଇବା ପାଣି ସମସ୍ୟା, ଉଠା ଦୋକାନୀଙ୍କ ସମସ୍ୟା, ଡ୍ରେନେଜ ସମସ୍ୟା ଓ ବସ୍ତି ସମସ୍ୟା ନେଇ ଲୋକଙ୍କ ପାଖକୁ ଯିବ ପଦ୍ମଦଳ। 7 ଦିନ ଭିତରେ ଯଦି ସରକାର ଏସବୁ ସମସ୍ୟାକୁ ଦୂର ନ କରନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେପି। ସେପଟେ ବିଜେପିର ଏପରି ଯୋଜନା ଉପରେ କଡ଼ା ଜବାବ ଦେଇଛି ବିଜେଡି। ପୌର ନିର୍ବାଚନକୁ ଆଖି ଆଗରେ ରଖି ରାଜନୀତି ପାଇଁ ବିଜେପି ଏପରି କରିବାକୁ ଉଦ୍ୟମ କରୁଛି ବୋଲି କହିଛି ବିଜେଡି।
ସହରାଞ୍ଚଳରେ ଯେଉଁ ପାନୀୟ ଜଳର ସମସ୍ୟା, ଏଠି ସ୍ୱେରେଜ ଡ୍ରେନେଜର ସମସ୍ୟା, ଏଠି ମଧ୍ୟ କୌଣସି କେନ୍ଦ୍ର ସରକାର ଯୋଜନା କାର୍ଯ୍ୟକାରୀ ହେଉନାହିଁ। ବସ୍ତି ବାସିନ୍ଦାଙ୍କର ଥଇଥାନ କଥା ମଧ୍ୟ ସମାଧାନ ହେଲା ନାହିଁ। ଉଠା ଦୋକାନୀଙ୍କର ସମସ୍ୟା ମଧ୍ୟ ସମାଧାନ ହେଲା ନାହିଁ। ବର୍ଜ୍ୟବସ୍ତୁର ମଧ୍ୟ କରି ପରିଚାଳନା କୌଣସି ସମାଧାନ ହେଲା ନାହିଁ। 19 ତାରିଖରେ ପ୍ରସ୍ତୁତି ବୈଠକ ହେବ ଏବଂ 22 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏଇ ଯେଉଁ ରାଜନୈତିକ ସୁଆଙ୍ଗ ବିଜେପି ଆରମ୍ଭ କରିଛି, ତାକୁ ଓଡ଼ିଶାର ସଚେତନ ବୁଦ୍ଧିଜୀବୀ, ଜନସାଧାରଣ, ଯୁବକ, ଛାତ୍ର ଗ୍ରହଣ କରିବେ ନାହିଁ।
ଟ୍ରିବ୍ୟୁନାଲରେ ଟର୍ମସ୍ ଅଫ୍ ରେଫରେନ୍ସକୁ ନେଇ ଛନ୍ଦି ହୋଇ ରହିଛି ମହାନଦୀ ଜଳ ବିବାଦ। ଏଥିପାଇଁ ବିଧାନସଭା ବାହାରେ ଓ ଭିତରେ ମଧ୍ୟ ସ୍ୱର ଜୋର ହେବା ଆରମ୍ଭ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର ଓ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ ଓ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.